ପୁଅକୁ ହତ୍ୟା ପରେ ସାବତ ମାର ଆତ୍ମହତ୍ୟା। କଟକ ମଧୁପାଟଣା ଶ୍ରୀରାମନଗରରେ 2 ବର୍ଷର ଶିଶୁପୁତ୍ରର ତଣ୍ଟି କାଟି ହତ୍ୟା କରିବା ପରେ ଝୁଲନ୍ତା ଅବସ୍ଥାରେ ସାବତ ମାର ମୃତଦେହ ଉଦ୍ଧାର। ମୃତ୍ୟୁ ପୂର୍ବରୁ ଶିଳ୍ପୀ ଖୁଣ୍ଟିଆଙ୍କ ଶେଷ social media post "I quit". ଘଟଣାସ୍ଥଳରେ ପହଞ୍ଚି ଡିସିପିଙ୍କ ତନାଘନା।
ସ୍ପେଶାଲ ସ୍କ୍ୱାଡ୍ ପଞ୍ଚାରେ ଏଟିଏମ୍ ଲୁଟେରା। ଦୁଇ ଜଣ ଏଟିଏମ୍ ଲୁଟେରାଙ୍କୁ ରାଜ୍ୟ ବାହାରୁ ଗିରଫ କଲା କମିଶନରେଟ୍ ପୋଲିସ। ଲୋକଙ୍କ ସହିତ କଥା ହେବା ବାହାନାରେ ବଦଳାଇ ଦେଉଥିଲେ ଏଟିଏମ୍ କାର୍ଡ। ଲୁଟେରାଙ୍କ ନିକଟରୁ 10 ଲକ୍ଷ ଟଙ୍କାର ସୁନା ଗହଣା ଜବତ।
6 ଦିନ ପରେ ପାରାଦୀପ ଫେରିଲା ନିଖୋଜ ମତ୍ସ୍ୟଜୀବୀ। ସମସ୍ତ 13 ଜଣ ଯାକ ମତ୍ସ୍ୟଜୀବୀ ବୋଟ୍ ଯୋଗେ ଆସି ପହଞ୍ଚିଲେ ପାରାଦୀପ ଉପକୂଳରେ। ଘନ କୁହୁଡ଼ି ଯୋଗୁଁ ସମୁଦ୍ରରେ ଫସି ରହିଥିଲେ।
ପ୍ରତି ନିର୍ବାଚନ ମଣ୍ଡଳୀରେ ନିର୍ମାଣ ହେବ ବିଧାୟକ ଭବନ। ବିଧାନସଭା ଏଥିକ୍ସ କମିଟି ବୈଠକରେ ନିଷ୍ପତ୍ତି। ରାଜ୍ୟ ସରକାରଙ୍କୁ କରାଯିବ ସୁପାରିଶ। ବିଧାୟକଙ୍କ ଅଫିସ ଭଳି କାର୍ଯ୍ୟ କରିବ ବିଧାୟକ ଭବନ।
ନେପାଳରେ ଦୁର୍ଘଟଣାଗ୍ରସ୍ତ ବିମାନର ମିଳିଲା ବ୍ଲାକ୍ ବକ୍ସ। ମୃତକଙ୍କ ଭିତରେ ଥିବା ପାଞ୍ଚ ଭାରତୀୟଙ୍କ ମିଳିଲା ପରିଚୟ। ସାମ୍ନାକୁ ଆସିଲା ଦୁର୍ଘଟଣା ପୂର୍ବରୁ ଯାତ୍ରୀଙ୍କ ମୋବାଇଲ ଭିଡିଓ। ଅଧୁରା ରହିଗଲା କୋ ପାଇଲଟ ଅଞ୍ଜୁଙ୍କ ପାଇଲଟ ବନିବା ସ୍ୱପ୍ନ।
ଦିଲ୍ଲୀରେ ବିଜେପିର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ ଆରମ୍ଭ। ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି ସହିତ 2024 ନିର୍ବାଚନ ରଣନୀତି ଉପରେ ନିଆଯିବ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ମୋଦି କରିବେ ରୋଡ୍ ଶୋ।
ହାତରେ ଅକ୍ସିଜେନ୍ ସିଲିଣ୍ଡର ଧରି ଦିଲ୍ଲୀ ବିଧାନସଭା ଭିତରକୁ ପ୍ରବେଶ କଲେ ବିଜେପି ବିଧାୟକ। ରାଜଧାନୀ ଦିଲ୍ଲୀରେ ପ୍ରବଳ ବାୟୁ ପ୍ରଦୂଷଣ ପ୍ରତିବାଦରେ ବିଜେପି ବିଧାୟକଙ୍କ ଅଭିନବ ପ୍ରତିବାଦ। ମୁହଁରେ ଅକ୍ସିଜେନ୍ ମାସ୍କ ଏବଂ ହାତରେ ଛୋଟ ଛୋଟ ଅକ୍ସିଜେନ୍ ସିଲିଣ୍ଡର ଧରି ଆସିଲେ ଚାରି ବିଧାୟକ।